ପାୱାର ଅଫିସ ସମ୍ମୁଖରେ ପୂର୍ବତନ କର୍ମଚାରୀଙ୍କ ବିକ୍ଷୋଭ ଏବଂ ସାମୂହିକ ଆତ୍ମାହୁତିର ଧମକ। ଦୀର୍ଘ ଦିନରୁ କମ୍ପାନୀ ତଥା ପ୍ରଶାସନ ନିକଟରେ ଅବହେଳିତ ହେଇ ଆସୁଥିବା ଇଞ୍ଜିନ୍ର କର୍ମଚାରୀ ଆଜି ଆନ୍ଦୋଳନ କରି ନିଜର ପ୍ରତିବାଦ ଜଣାଇଛନ୍ତି। ଆଜି ଇଞ୍ଜିନ୍ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀ ପାଲହଡ଼ଠାରେ ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟକୁ ତାଲା ପକାଇ ଅଫିସ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆନ୍ଦୋଳନର କାରଣ ଏହା କି ଯେ ଟାଟା କମ୍ପାନୀ ବିଦ୍ୟୁତ୍ ବିଭାଗକୁ ନିଜ ଅଧୀନକୁ ନେବା ପରେ ପୂର୍ବତନ କର୍ମଚାରୀଙ୍କୁ ଥଇଥାନର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏଯାବତ୍ ଜଣଙ୍କର ବି ଥଇଥାନ ହୋଇନାହିଁ। ପୁନଃ ନିଯୁକ୍ତି ପାଇଁ ଅନେକବାର ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ପରେ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ନିଯୁକ୍ତି ହେଉନାହିଁ। କରୋନା ମହାମାରୀ ସମୟରେ ମଧ୍ୟ ଏହି କର୍ମଚାରୀମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଅଣଦେଖା କରାଯାଇ ତାଙ୍କ ପେଟରେ ଲାତ ମାରୁଛନ୍ତି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି।